ଆଜି ଏକ ବିଶେଷ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଛି। ଆପଣମାନଙ୍କୁ ପ୍ରଥମରୁ ଜଣାଇ ଦିଆଯାଉଛି, କେତୋଟି ପଏଣ୍ଟ ଉପରେ ମୁଁ ଆଜି ଏ ପ୍ରେସ୍ କନଫରେନ୍ସରେ ଆପଣମାନଙ୍କ ସମ୍ମୁଖରେ ଆଣିବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ଯେଉଁ ଧାନ କ୍ରୟ କରାଯାଉଛି, କେନ୍ଦ୍ର ସରକାର ଚଳିତ ବଜେଟରେ 20,000 କୋଟି ଟଙ୍କା କମ୍ କରିଛନ୍ତି। ଏହାଦ୍ୱାରା ଓଡ଼ିଶା ଭଳି ରାଜ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଉଷୁନା ଧାନ ଉଠେଇବା ପରିମାଣକୁ ମଧ୍ୟ ଓଡ଼ିଶାରେ କମେଇ ଦିଆଯାଇଛି। ଏହାଦ୍ୱାରା ମଧ୍ୟ ଆମ ଚାଷୀ କୂଳ କ୍ଷତିଗ୍ରସ୍ତ ହେବେ ଏବଂ ଗୁରୁତର ଭାବରେ ପ୍ରଭାବିତ ହେବ। ପୂର୍ବରୁ ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସେମାନେ ଉଠାଉଥିଲା ବେଳେ ତାହାକୁ 4 ଲକ୍ଷ ମେଟ୍ରିକ୍ ଟନ୍କୁ କମେଇ ଦିଆଯାଇଛି। କେବଳ ବରଗଡ଼ ଭଳି ଜିଲ୍ଲାରୁ 4 ଲକ୍ଷ ମେଟ୍ରିକ୍ ଟନ୍ ଉର୍ଦ୍ଧ୍ୱ ଚାଉଳ ପ୍ରୋକ୍ୟୁରମେଣ୍ଟ କରାଯାଉଛି ବା ଚାଉଳ ଉଠାଉଛନ୍ତି, ତାହେଲେ ଅନ୍ୟ 29ଟି ଜିଲ୍ଲାର ଭାଗ୍ୟ କ'ଣ ହେବ, ତାହା ଆପଣମାନେ ବିଚାର କରିବେ। ଏବଂ ଆଉ ଗୋଟେ କଥା, ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ସେଥିରେ 5 କେଜି ଲେଖାଏଁ ଚାଉଳ ଯେଉଁ ଦିଆଯାଉଥିଲା, ତାହାକୁ କାଟି ଦିଆଯାଇଛି। ମୋର ଏଠି ପ୍ରଶ୍ନ ରହିବ, କୋଭିଡ଼ ଯୋଗୁରୁ ଭାରତବର୍ଷର ବିଶେଷ କରି ଚାଷୀ, ମୂଲିଆ, ଗରିବ, ମେହନତି ମଣିଷମାନଙ୍କର ଅର୍ଥନୀତି ଭୁଶୁଡ଼ି ପଡ଼ିଛି ଏବଂ ତାକୁ ସଜାଡ଼ିବାକୁ ଅନେକ ବର୍ଷ ଲାଗିଯାଇପାରେ। ସେଇଥିପାଇଁ ସେମାନଙ୍କୁ ଏହି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଦେଉଥିଲେ। 5 କେଜି କାଟିଦେବା ଫଳରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ହେଉଛନ୍ତି ମଧ୍ୟ। ତେଣୁକରି